ଥାନା ରିମୁଳି ଅଞ୍ଚଳରୁ ଦୁଇଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ପୋଲିସ। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ବେଳେ ଜଣେ ଫେରାର ହୋଇଯାଇଛି। ସୁନ୍ଦରଗଡ଼ରୁ ଝାଡ଼ଖଣ୍ଡକୁ ଦୁଇଟି ଗାଡ଼ିରେ ଗୋରୁ ଚାଲାଣ ହେଉଥିବା ସମ୍ପର୍କରେ ଯୋଡ଼ା ପୋଲିସ ସୂଚନା ପାଇ ବିଲେଇପଦା ନିକଟରେ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ତେବେ ଗାଡ଼ିଗୁଡ଼ିକ ନ ଅଟକି ଦ୍ରୁତ ଗତିରେ ପଳାଇବାକୁ ଚେଷ୍ଟା କରିଥିଲେ। ଏନେଇ ଯୋଡ଼ା ପୋଲିସ ଚମ୍ପୁଆ ପୋଲିସକୁ ଖବର ଦେବା ସହିତ ଗାଡ଼ିଗୁଡ଼ିକୁ ପିଛା କରିଥିଲେ। ପରେ ଚମ୍ପୁଆ ଓ ଯୋଡ଼ା ପୋଲିସ ରିମୁଳି ଛକ ନିକଟରୁ ଗୋଟିଏ ଓ ଗୋପୀନାଥପୁର ନିକଟରୁ ଆଉ ଗୋଟିଏ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଘଟଣାରେ 3 ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଜବତ ଗାଡ଼ି ଭିତରୁ 11 ଗୋରୁଙ୍କୁ ଉଦ୍ଧାର କରାଯାଇ ଏବେ ରିମୁଳି ଫାଣ୍ଡି ପରିସରରେ ରଖାଯାଇଛି। ଘଟଣା ପରେ ବେଆଇନ ଗୋରୁ ଚାଲାଣକୁ ନେଇ ରିମୁଳି ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।